ଭାଇ, ଲୋକେସନ ଦେଖିକି ଆପଣ ଜାଣିପାରୁଥିବେ, ଇଏ ହେଉଛି କଟକ ବାଲିଯାତ୍ରା ପଡ଼ିଆ। ଏ ବର୍ଷ 2025ରେ ନୂଆ କ'ଣ ଆଇଛି ବାଲିଯାତ୍ରା ପଡ଼ିଆକୁ? ଏ ବର୍ଷର ଆପଣ ଯେମିତି ଭିଡ଼ିଓ ଦେଖୁଥିବେ, ଜଲପରି, ହେଇ ଜଲପରି ମ ଯୋଉ ଚୁମା ଦଉଥିବ ପାଣି ଭିତରେ ବୁଡ଼ିକି, କ'ଣ ସେ ସେଟଅପ୍ ଆସିଛି। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତମ ରାଜେଶ ଭାଇ, ନେଇ ଆସିଛି ସେ ଗୋଟେ ନୂଆ ଭିଡ଼ିଓ। ଭାଇ, ଲୋକେସନ ଦେଖିକି ଆପଣ ଜାଣିପାରୁଥିବେ, ଇଏ ହେଉଛି କଟକ ବାଲିଯାତ୍ରା ପଡ଼ିଆ। ଆଉ ବାଲିଯାତ୍ରା ଯେମିତିକି ମାନେ ଆମର ଯେଉଁ 5ରୁ 25 ତାରିଖ ଯାକେ ବାଲିଯାତ୍ରା ମହୋତ୍ସବ ଷ୍ଟାର୍ଟ ହେବ 5 ତାରିଖରୁ। ତ ମୁଁ କହିଲି ବାଲିଯାତ୍ରା କ'ଣ କେମିତି ଚାଲିଛି ପ୍ରିପାରେସନ୍, ଆଉ କେମିତି ସଜାବାଟ ହେଲାଣି, ଆଉ ଏ ବର୍ଷ 2025ରେ ନୂଆ କ'ଣ ଆଇଛି ବାଲିଯାତ୍ରା ପଡ଼ିଆକୁ, ତ ବୁଲିବା, ସବୁ ଜିନିଷ ଦେଖେଇବି। ଆଉ ଯେମିତିକି ମୁଁ ବହୁତ ଜିନିଷ ଭାଇମାନଙ୍କୁ କିଛି ପଚାରିଲି କି ଏ ବର୍ଷର ଆପଣ ଯେମିତି ଭିଡ଼ିଓ ଦେଖୁଥିବେ ଜଲପରି, ହେଇ ଜଲପରି ମ ଯୋଉ ଚୁମା ଦଉଥିବ ପାଣି ଭିତରେ ବୁଡ଼ିକି, କ'ଣ ସେ ସେଟଅପ୍ ଆସିଛି। ଆହୁରି କିଛି ନୂଆ ନୂଆ ଚାରି ପାଞ୍ଚଟା ସେଟଅପ୍ ଆଇଛି, ସବୁ ଜିନିଷ ଦେଖେଇବା। ତ ଡେରି କାହିଁକି? ଭାଇମାନେ ପ୍ରିପେୟାର ଅଛନ୍ତି ତ? ରେଡି ତ? 5 ତାରିଖଠୁ ଫୁଲ୍ ଘୋଘା କରିବା, 5ରୁ 12। ଦେଖିପାରୁଥିବେ, ବାଲିଯାତ୍ରା ପୁରା ସଜା ହେଇଛି, ପୁରା ଧୁମଧାମ ସେ ସଜା ଚାଲିଛି। ଆଉ ଅଳ୍ପ ଦିନ, ବେଶୀ ଦିନ ନୁହଁ, ପୁରା କରିବା ଘୋଘା। ଭାଇ, ମୁଁ କିଛି ବାଟ ଆସିଲା ପରେ ବୁଲୁ ସଡନ୍ ବ୍ରେକ୍ ମାରିଲା। ମୁଁ କହିଲି, ଆରେ କ'ଣ ହେଲା? ନା ସେ କହିଲା, ଭାଇ ଦେଖ, ଏବେ ଏଭଳିଆ ଭୂତ ପୋଷ୍ଟର ମରା ହେଇଛି, ଏ ତ ଦିନରେ ଦେଖିକି ଡରିଗଲାଣି। କ'ଣ ଡରିଗଲୁ?
ପୁରା ସକ୍ ଦେଖି।
ତ ଭାଇ, ଦିନରେ ବୁଲୁ ଡରିଲାଣି, ତ ରାତିରେ କ'ଣ ନ ହବ? ଦେଖନ୍ତୁ, କିଛି ନୂଆ କିଛି ଏଇଟା ଏ ବର୍ଷର ପଡୁଛି, ଭୂତର କିଛି ଗୋଟେ ରାଜଧାନୀ କ'ଣ ହଣ୍ଟେଡ୍। ହଉ, ଯିବା ଆଗକୁ, ଦେଖିବା କ'ଣ କିଛି। ଏଇଟା ତ ଷ୍ଟାର୍ଟିଂ ହେଲା, ଆଉ ଭିତରକୁ ତ ଆହୁରି ବହୁତ କିଛି ଅଛି। ଭାଇ, ଦେଖୁଛ ତ, ସେଇ ସନପରି ଜଲପରି ଯୋଉ ପାଣି ଭିତରେ ଦିଏ ଚୁମା ସମସ୍ତକି। ମୋ ପଛରେ ସେଟଅପ୍ ଚାଲିଛି, ବବାଲ ହବ, ଫୁଲ ମଜା ଆସିବ। ଟୋକା ମାନେ ରେଡି ତ? ସେଟଅପ୍ ଚାଲିଛି ତାଙ୍କର ପାଣିର, ମାନେ ଏ ୱାଟରର, ଆଉ ତାଙ୍କ ପୋଷ୍ଟରଟା ଏଇଠି ରଖାହେଇଛି। ଇଏ ହେଉଛି ଆମର ଯୋଉ ଆମର ଜଲପରି, ଯୋଉ ପାଣି ଭିତରେ ଏମିତି କରିକି ଦିଲ ଯୋଉ କ'ଣ ମାନେ ଦିଲ କରନ୍ତି। ତ ଖୁସି ଲାଗିଲା, ଏଇଟାକୁ ମୁଁ ଖୋଜୁଥିଲି। ଏଇଟା ହେଉଛି ସେକେଣ୍ଡ ଜିନିଷ ଯୋଉ କି ନୂଆ ଏ ବର୍ଷର। ମାନେ ସବୁ ବର୍ଷ ମାଛ ଭିତରେ, ମାନେ ଚାରିକର ଉପରେ ଆକ୍ୱାରିୟମ ଭିତରେ ଯାଆନ୍ତି, ଏ ବର୍ଷ ଆପଣଙ୍କୁ ଦେଖିବାକୁ ପାଇବେ ଯେଉଁ ପାଣି ଭିତରେ ଜଲପରି, ମାନେ ଝିଅଟେ ଯେଉଁ ପାଣି ଭିତରେ ବୁଡ଼ିକି ତମକୁ ହାଇ ବାଇ କରୁଥିବ, ସବୁ ଚୁମା ଚାମି ଦେଉଥିବ। ଏ ଜିନିଷଟା ଏ ବର୍ଷ କିଛି ଗୋଟେ ନୂଆ ସେକେଣ୍ଡ ଯୋଉଟା। ଆଉ ଦେଖିବା ଆଗକୁ ଆଉ କ'ଣ କିଛି ନୂଆ ଅଛି।
ରହିଲି ଏଇଠି, ତମେ ଯାଅ ବାରି ଘରକୁ, 12 ପରେ ଯିବି।
ବୁଲୁ ତ କହୁଛି, ଭାଇ ମୁଁ ଆଜି ଏଇଠି ରହିଲି, 12 ପରେ ଯିବି। ଇଏ ହେଉଛି ମଝାମଝି ନା ବାଲିଯାତ୍ରା ମଝାମଝି। ଆଉ ଏଇଠୁ ଚାରିଆଡ଼େ ଭାଇରେ ଏମିତି ଏ ବର୍ତ୍ତମାନ ଲାଗୁଛି କେତେ ଛୋଟଟେ ନା, ଆଉ ସେଦିନ 5 ତାରିଖ ପରେ ତମେ ଚାଲୁଥିବ ଚାଲୁଥିବ, ସରୁନଥିବ। ଯେମିତିକି ଦେଖିପାରୁଥିବେ, ମୋ ପଛକରେ ଇଏ ହେଉଛି ମେନ୍ ପେଣ୍ଡାଲ, ଯେଉଁଠିକି ସମେତ ମାନେ ଯେଉଁ ବି ସବୁ କଳାକାର ଏଇଠି ଆସିକି ଗାଇବେ, ଆଉ ବାହାର ବାହାରୁ ଯେଉଁ ଆଉଛନ୍ତି। ଆଉ ବର୍ତ୍ତମାନ ଆମେ ତା ମଝିରେ ଛିଡ଼ା ହେଇଛୁ। ଦେଖିପାରୁଥିବେ, ସଜାବଟ ଖୁବ୍ ଜୋରସୋର ସେ ଚାଲିଛି। ଆଉ ଅଳ୍ପ ଦିନର ଅପେକ୍ଷା, ଯେଉଁକି ପୁରା ଧୁମଧାମ ଘୋଘା ହେବ, ପୁରା କଟକ ଥରିବ। ଆଉ ଦେଖିପାରୁଥିବେ, 5ରୁ 12 ଯାକେ ହେବ, ଆଉ ଫୁଲ୍ ବବାଲ, ମାନେ ଭଲସେ କାମ ଚାଲିଛି ପୁରା ଜୋରସୋର ସେ। ନିଜ ନିଜ ଯେଉଁ କାମ କରୁଛନ୍ତି, ପୁରା ଗେଟ୍ ଫେଟ୍ ସଜାସଜିରେ ପୁରା ଧୁମଧାମ ସେ କରୁଛନ୍ତି। ଭାଇରେ, ଦେଖିପାରୁଥିବେ, ଏଇଟା ସେଇ ଝୁଲା ଯୋଉଟାକି ଛୁଆଠୁ ବଡ଼ ନାକି ଯିଏ ବି ଝୁଲେ ଚିଲାଏ, ମାନେ ଏମିତି ପୁରା କରେ ହାଲା।
ତ ପହଞ୍ଚି ଯାଇଛି, ଦେଖୁଥିବ ମଝାମଝି ପୁରା ଏଠୁ ଝୁଲା ଚାରିକର ଏକର ଦୋଳି ଏରିଆ, ମାନେ ଦୋଳି ସେକ୍ସନ ପୁରା ଚାରିଆଡ଼େ। ଯୋଉଠି ଯିବେ, ଯେମିତି ଯାହା ଖୋଜିବେ, ସବୁ ଭେରାଇଟିର ଦୋଳି ମିଳିବ ଆପଣଙ୍କୁ ଏଠି। ଆଉ ବଢ଼ିଆ ଲାଗୁଛି। ଆଉ ଘଣ୍ଟେ 2 ଘଣ୍ଟା ହେଲାଣୁ ବୁଲୁଛୁ, ଟାଇମ୍ କେତେବେଳେ କଟି ଯାଉଛି କିଛି ଜଣାପଡ଼ୁନି। ଫେରେ ଗଲେ ଦୋକାନ ବି ଖୋଲା ହେବ। ଆଉ ଦେଖିପାରୁଥିବେ କିଛି ଏମିତି ସଜା ହେଉଛି। ଆଉ ଭାଇରେ, ଆମ ଓଡ଼ିଶାରେ ଯେତେ ବି କାରୁକାର୍ଯ୍ୟ ଅଛି, ସବୁ ପୁରା ପ୍ରେଜେଣ୍ଟ କରାହେଇଛି ପୋଷ୍ଟର ମାଧ୍ୟମରେ। ଆଉ ୟା ଭିତରେ ଦେଖିପାରୁଥିବେ, ମାନେ ୟା ଭିତରେ ଛୋଟ ଛୋଟ ମାନେ ରୁମ୍ ହେଇକି ସମସ୍ତଙ୍କୁ ଗୋଟେ ଗୋଟେ ଦିଆଯାଇଛି। ମାନେ ଆମ ଓଡ଼ିଶା ତ ଛାଡ଼, ଇଣ୍ଡିଆରେ ଯେତେ ବି ସବୁ କଳାକାର୍ଯ୍ୟ ଅଛି, ୟା କାରୁକାର୍ଯ୍ୟ ହାତରେ ଗଢ଼ା ହଉ ୟା ଯେକୌଣସି ଜିନିଷ, ତ ସମସ୍ତଙ୍କ ପାଇଁ ସବୁ ଦେଖିପାରୁଥିବେ, ପୋଷ୍ଟର ବି ମରା ହେଇଛି। ଆଉ ବଢ଼ିଆ ଲାଗୁଛି। ବର୍ତ୍ତମାନ ଆସିକି ପହଞ୍ଚିଗଲେ ଆମେ ପାଣି ପାଖରେ, ମାନେ ଯେଉଁ ନଦୀ ପାଖରେ। ଏକରେ ବୋଟିଂର କ'ଣ ସୁବିଧା, ମାନେ କେଉଁ ଭଳିଆ? ଆର ବର୍ଷ ତ ସବୁ ଏମିତି ଗୋଡ଼ରେ ମାରିବା ସୁବିଧା ଥିଲା। ଏଥର କ'ଣ ଏଇ ଯେଉଁ ବାଇକ୍ ଟାଇପ୍ର ଯେଉଁଟା ରେସିଂ ଦେଇକି ଯେଉଁଟା ଚଲାନ୍ତି, ସେ ସୁବିଧା ଅଛି ନା ନାହିଁ ଦେଖିବା। ଆଉ ଦେଖନ୍ତୁ, ବଢ଼ିଆ ଥଣ୍ଡା ଲାଗୁଛି। ମାନେ ନଦୀ କୂଳଟା ଆସିଲେ ଓହୋ, ଗୋଟେ ଲାଗୁଛି ଯେମିତି ସମୁଦ୍ର କୂଳକୁ ପଳେଇ ଆସିଲେ। ଆଉ ଭାଇ ପଚାରିଲୁ, ପଚାରିଲା ପରେ ଜଣା ପଡ଼ିଲା ବୋଟିଂ ବର୍ତ୍ତମାନ ଯେଉଁ ବୋଟିଂ ବୋଟ୍ ଫୋଟ୍ ସବୁ ଅଛି, ଏରା ନା ଆସିନି, ଆଜିକାଲି ଭିତରେ ଆସିବ। ଆଉ ଆପଣଙ୍କୁ ଯେଉଁ ଆର ଟାଇମ୍ରେ ଯେଉଁ ପେଡିଲ୍ ସୁବିଧା ଥିଲା ସେଇଟା, ପ୍ଲସ୍ ଯେଉଁ ବାଇକ୍ ରେସିଂ ବାଲା ଯେଉଁଗୁଡ଼ା ଆମର, ସେଇଟା କ'ଣ ତା ନାଁ ବି ମନେ ପଡ଼ୁନି ମୋର। ଭିଡ଼ିଓ ଟାଇମ୍ରେ ସବୁ କିଛି ମନେ, ମାନେ ବାଇକ୍ରେ ବାଇକ୍ ଟାଇପ୍ର ଯେଉଁଟା ବସିଲେନି ମୋଡ଼ିଲେ ପାଣି ସ୍ପିଡ଼ ଯିବ, ସେଇଟା ବି ଆସିବ। ଆପଣ ସବୁ ସୁବିଧା ନେଇପାରିବେ, ମଜା କରିପାରିବେ, ଫ୍ୟାମିଲିକୁ ଆସିକି ପୁରା ଏନ୍ଜୟ କରିକି ଆରାମସେ ବାଲିଯାତ୍ରା 5ରୁ 12 ତାରିଖ ଯାକେ ଯାଇପାରିବେ। ଯେବେ ବି ଆପଣଙ୍କୁ ଟାଇମ୍ ହେବ ନିହାତି ଆସିବେ। ଆଜି ଆମେ ତ ଆସିଲୁ, ଫେର ଫ୍ୟାମିଲିକୁ ନେଇକି ଆସିବୁ। ଆଉ ପ୍ରଥମ ଦିନ ଦେଖିବା ଗୋଟେ ଭିଡ଼ିଓ ଆସିକି କରିଦେବା ନାଇଁ?
ମୁଁ ରହିଲି, ତମେ ଯାଅ।
ହଁ, ଆଉ ଏମିତି କିଛି। ଆଉ ନୂଆ ତ ଭାଇ ଏ ବର୍ଷ ବହୁତ କିଛି ଆଇଛି। ଆଉ କେତେ ଭିଡ଼ିଓ କରିବୁ, ଲମ୍ବା ହେବା କାରଣରୁ ବେଶୀ କିଛି ଦେଖେଇନୁ। ତ ନିହାତି 5 ତାରିଖରେ ଆସନ୍ତୁ, 5ରୁ 12 ଯାକେ ଚାଲିବ ଆମର କଟକ ବାଲିଯାତ୍ରା। ତ ଆଶା କରୁଛି ଆପଣଙ୍କୁ ଆପଣ ଏଇ ଯେଉଁ ବାଲିଯାତ୍ରାର ଛୋଟ ଇନଫର୍ମେସନ୍ଟି ଭଲ ଲାଗିଥିବ ଆଉ କେମିତି ସଜାବଟ ହେଉଛି ଦେଖିପାରିଥିବେ। ଆଉ ଆଶା କରୁଛି ଆପଣମାନେ ଆସିବେ। ଯଦି ତୁମ ଛୋଟ ଦାଦା ପୁଅ ଗରିବ ଭାଇ ଛୋଟ ଭିଡ଼ିଓଟି ଭଲ ଲାଗିଲା, ତ ନିହାତି ଗୋଟେ ଲାଇକ୍ କରିଦେବେ, କେଉଁଠି ଦେଖୁଛନ୍ତି ଗୋଟେ କମେଣ୍ଟ କରିଦେବେ, ଆଉ ଦୁଇ ଚାରିଟା ସେୟାର କରିଦେବେ। ଆଉ ସବସ୍କ୍ରାଇବ୍ ନାହିଁ ଯଦି ସବସ୍କ୍ରାଇବ୍ କରିଦେବେ, ତାକି ତୁମ ଭାଇକୁ ଭଲ ମୋଟିଭେଟ୍ ମିଳିବ, ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଏମିତି ଦୂର ବାଟ ଯାଇକି ତୁମ ଭାଇ କରିବ ତୁମ ପାଇଁ। ତ thank you so much Dost, love you all.